ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ହଜାର ହଜାର ଦାଦନ ଶ୍ରମିକ ଫସି ରହିଛନ୍ତି। ଆଉ ଯେଉଁମାନେ ଯେଉଁଠି ଅଛନ୍ତି ସେଠାରେ ରହିବେ ବୋଲି ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାହାରେ ରହିଥିବା ଶ୍ରମିକଙ୍କ ସହ ମୋବାଇଲରେ କଥା ହେଉଛନ୍ତି। ପିଲାମାନେ ଏବେ ଖାଇବାକୁ ପାଉଛନ୍ତି ବୋଲି ଶୁଣିବା ପରେ ଆଶ୍ୱସ୍ତି ଅନୁଭବ କରୁଛନ୍ତି ପରିବାର ଲୋକେ। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ବାଲିସାହି ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଏବେ ଆମେ ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡ଼ାମାରି ପଞ୍ଚାୟତର ବାଲିସାହି ଗାଁରେ। ବାଲିସାହି ଗାଁରେ ପ୍ରାୟ 30 ଆଦିବାସୀ ପରିବାର ରହୁଛନ୍ତି। ଏମାନଙ୍କର ପ୍ରାୟ 20 ପଟି ଭେଣ୍ଡିଆ ପୁଅ ବର୍ତ୍ତମାନ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରୁଛନ୍ତି। ଏବଂ ଯେହେତୁ ଆମେ ଖବର ମିଳିଲା ପରେ ଗାଁକୁ ଆସିଛୁ ଏବଂ ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ କିଛି ଗାଁ ଲୋକଙ୍କ ସହିତ କଥା ହେବା। ଯେଉଁମାନେ ଏଇ ଗାଁର ଯୁବକ ବାହାରେ ଅଛନ୍ତି, ସେମାନେ କିପରି ଚଳୁଛନ୍ତି, ସେମାନଙ୍କ ପରିବାର ସହିତ ସେମାନେ ଯୋଗାଯୋଗ ହେଲାଣି କି ନାହିଁ?
ପୁଅ ବମ୍ବେରେ ଅଛି, ବମ୍ବେରେ ଅଛି ଯେ ଆଉ ଗଦା ହେଇକିରି ଖାଉଛୁ, ଖାଇବା ପିଇବାକୁ ଅଭାବ, ଆଉ କୁଆଡ଼େ ଯାଇପାରୁନୁ। ଗେଟକୁ ବାହାରିଲେ ବାଡ଼ଉଛନ୍ତି ପୁଲିସ ଯାକର, ଆଉ ପଳେଇ ଆଇବୁ ବୋଲୁଛୁ ଏମିତି ବୋଲି କହୁଥିଲା। ଟ୍ରେନ୍ ଛାଡ଼ିବେ ବୋଲେ ପଳେଇ ଆଇବୁ ବୋଲି କହୁଥିଲେ।
ଯେ ଭଲରେ ଅଛୁ, ଖାଇବା ପିଇବା ହେଲେ ଭଲରେ ଏମିତି ଟାଟି ହେଉଛି, ଖାଉଛୁ ଏମିତି ବୋଲି କହିଲେ। ଆଉ କି
ପିଲାକୁ କହିନ କେବେ ଆସିବୁ, କ'ଣ ଆସିବୁ ପଚାରିଲ କ'ଣ?
ଆଇବୁ ବୋଲୁଛି ଆମ ପିଲାଟା, ରହିବି ମୁଁ ଆଇବି ନାହିଁ ବୋଲୁଛି।
ଘରୁ ଯେତିକି ଥିଲା ସେତିକି ଖାଇଲେ, ଯେତିକି ଆଣିକି ରଖିଥିଲେ ସପ୍ତାହକୁ ସପ୍ତାହ ଆଣିବାର ସେତିକି ଖାଇକିରି ଥିଲେ। ଗୋଟେ ଏବେ ଗୋଟେ 2 ସପ୍ତାହ 3 ସପ୍ତାହ ଖଣ୍ଡେ ହେଇଗଲା, ଏବେ ମିଳୁନି ଖାଇବାକୁ। ହଁ, ଏବେ ଖାଇକିରି ଅଛୁ।
ଆଉ କୁଆଡ଼େ ଯିବନି ବୋଲି ଆଶା ଦିଦି ଆଉ କହିବାରୁ ଆମେ କୁଆଡ଼େ ଗଲୁନି ଡରିକି।
ଖାଇବା ପିଇବା ଦେଉଛନ୍ତି, ଆଉ ଯେଉଁ ସେଇଟା ନେଇଛନ୍ତି ସେ ସେଇଟା ଦେଉଛନ୍ତି। ଆଉ
ପ୍ରଥମେ ପ୍ରଥମେ କ'ଣ ଅସୁବିଧା ହେଉଛି ବୋଲି କହିଲେ?
ନା, କିଛି ଅସୁବିଧା ସେମିତି କିଛି ନାହିଁ।
ଯେଉଁ ପୁଅମାନେ ବାହାର ରାଜ୍ୟରେ ଅଛନ୍ତି, ସେମାନଙ୍କ ସହିତ ଯୋଗସୂତ୍ର ପରେ ସେମାନେ ଯେ ଧୀରେ ଧୀରେ ସ୍ୱାଭାବିକ ଜୀବନଯାତ୍ରାକୁ ଆସୁଛନ୍ତି ଶୁଣିବା ପରେ ମା ମନ ଏବଂ ପରିବାର ମନରେ ଖୁସି ଦେଖାଦେଇଛି। ତଥାପି ସେମାନେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି। ବାଲିସାହି ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।